ଗ୍ରାମାଞ୍ଚଳର ମହିଳା ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ଆଉ ପରିବାର ଉପରେ ବୋଝ ହେବେ ନାହିଁ। ନାରୀ ସଶକ୍ତିକରଣକୁ ନେଇ ଏଭଳି କିଛି ଲକ୍ଷ୍ୟରେ ଗଠନ ହୋଇଥିଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। କିନ୍ତୁ ଏମାନେ ଏବେ କେଉଁଠି? ନମସ୍କାର, ଆଜିର କଣ କରୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପୁନ।
ମୋଟୋ ଥିଲା କି ମହିଳାମାନେ ପରିବାର ଉପରେ ଡିପେଣ୍ଡ କରିବେନି, ନିଜେ କେମିତି ସ୍ୱାବଲମ୍ବୀ ହେବେ, ନିଜେ କିଛି ରୋଜଗାର କରିବେ। SHG ଗ୍ରୁପ୍ର ଲକ୍ଷ୍ୟ ଏଇଆ ଥିଲା। କିନ୍ତୁ ଏମାନେ ତ ନିଜ ପାଇଁ ସ୍ୱାର୍ଥ ପାଇଁ ୟୁଜ୍ କରୁଛନ୍ତି। ଆମର ସରକାର ନିଜ ସ୍ୱାର୍ଥ ପାଇଁ SHG ଗ୍ରୁପ୍କୁ ୟୁଜ୍ କରୁଛନ୍ତି। କେବଳ ତାଙ୍କ ଇଲେକ୍ସନରେ ସେମାନେ ୟୁଜ୍ କରୁଛନ୍ତି। ଆଉ ଦେଖନ୍ତୁ, ଏବେ 22 ବର୍ଷ ହେଇଯିବ ଶାସନରେ, ସେମାନେ ଇଲେକ୍ସନ୍ ସମୟରେ ତାଙ୍କୁ ଟଙ୍କା ବାଣ୍ଟୁଛନ୍ତି। ସବୁ କ୍ଷେତ୍ରରେ ତାଙ୍କୁ ଟଙ୍କା ବାଣ୍ଟିକି ତାଙ୍କ ହାତରେ ରଖୁଛନ୍ତି। ତାଙ୍କର କୌଣସି ନିଜର ଇନକମ୍ କିଛି କରିବାକୁ ଦିଆହେଉନି, କେବଳ ତାଙ୍କୁ ୟୁଜ୍ କରୁଛନ୍ତି ନିଜ ସ୍ୱାର୍ଥ ପାଇଁ। ମୁଁ ଏଇଆ ସଜେସନ୍ ଦେବି ଯେ ଟୋଟାଲି ସେମାନଙ୍କ କଥାରେ ଭାସି ଯାଆନ୍ତୁନି, ସବୁବେଳେ ସତ୍ଟାକୁ ସାମ୍ନା କରନ୍ତୁ, ଦେଖନ୍ତୁ, ନିଜେ ରୋଜଗାର କରିବା ଚିନ୍ତା କରନ୍ତୁ। ସେମାନେ କେବଳ ଇଲେକ୍ସନ୍ ସମୟରେ ଆପଣଙ୍କୁ ୟୁଜ୍ କରିବେ, ତାପରେ ଭୁଲିଯିବେ, 5 ବର୍ଷ ଭିତରେ କେବେ ବି ଆଉ ଦେଖାଦେବେନି। ମୁଁ ସେ ସବୁ ମହିଳାମାନଙ୍କୁ ଏହା କହିବି, ସମସ୍ତେ ସଚେତନ ହୁଅନ୍ତୁ, ସେମାନଙ୍କ କଥାରେ ଟୋଟାଲି ଭାସି ଯାଆନ୍ତୁନି। ଆମକୁ ଯେମିତି ଅଛି ସିଷ୍ଟମ୍ ଯେ ବ୍ୟାଙ୍କରୁ ଲୋନ୍ ଆଣ, ନିଜେ କିଛି କର, ଛୋଟ ମୋଟ କମ୍ପାନୀ ସିଷ୍ଟମ୍ରେ ଯେମିତି ରୋଜଗାର କରୁଛ ସେମିତି କର। ଟୋଟାଲି ସେମାନଙ୍କ କଥାରେ ଭାସନ୍ତୁନି କି ସେମାନଙ୍କ ଲୋଭରେ ଟୋଟାଲି ପଡ଼ନ୍ତୁନି। ସମ୍ପୂର୍ଣ୍ଣ ସେ ଜାଣୁଛନ୍ତି ସେ ହାରିଯିବେ ବୋଲି ସେ ଏ ଜିନିଷ କରୁଛନ୍ତି, ଭୟରେ ହିଁ କରୁଛନ୍ତି। ପୁରା ପୁରା ପଥଭ୍ରଷ୍ଟ ହେଉଛି, କାହିଁକିନା ମହିଳାମାନେ ସେ ଜାଣୁଛନ୍ତି ନା ମହିଳାମାନଙ୍କର ଇନକମ୍ ନାହିଁ, ତାଙ୍କୁ ଲୋଭ ଦେଖାଯାଉଛି, ଟଙ୍କାର ଲୋଭ ଦେଖାଉଛନ୍ତି, ସେଥିପାଇଁ।
SHG group ହେଇଥିଲା କ'ଣ ପାଇଁ? ଯେ ମହିଳା କେମିତି ସ୍ୱାବଲମ୍ବୀ ହେବେ। କିନ୍ତୁ ଏବେ ସେମାନେ କାମ କ'ଣ କରୁଛନ୍ତି? ଯେ ତ ନିଜ ଗୋଡ଼ରେ ଏବେ ଠିଆ ବି ହେଇପାରୁନାହାନ୍ତି, କିନ୍ତୁ ତାଙ୍କୁ ଇଲେକ୍ସନ୍ ଟାଇମ୍ରେ ତାଙ୍କୁ ପଥଭ୍ରଷ୍ଟ କରାଯାଉଛି, କିଛି ପଇସା ଦିଆଯାଉଛି, ତାଙ୍କୁ ତାଙ୍କ କାମରେ ହିଁ ଲଗାଯାଉଛି। କିନ୍ତୁ ଗୋଟେ SHG group ଏଇଥିପାଇଁକି ହେଇଥିଲା ଯେ ଗୋଟେ ମହିଳା ନିଜେ କେମିତି ନିଜ ଗୋଡ଼ରେ ଠିଆ ହେଇପାରିବ, ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବ, ନିଜର କେମିତି ଉପକୃତ କରିବ। କିନ୍ତୁ ସେଗୁଡ଼ା କିଛି ବି ହେଉନି। ଏବେ ଠିକ୍ ଇଲେକ୍ସନ୍ ଟାଇମ୍ରେ ଯେତେବେଳେ ଆସୁଛି, ତାଙ୍କୁ 200, 400, 500 ଟଙ୍କା ଦେଇକି ତାଙ୍କୁ ତାଙ୍କ କାମରେ ହିଁ ଲଗାଯାଉଛି। ସବୁ ଜିନିଷର କିଛି ନା କିଛି ପର୍ଦ୍ଦାଫାଶ କରାଯାଉଛି, ସତ୍ୟଟାକୁ ସାମ୍ନାକୁ ଅଣାଯାଉ। ନିହାତି ନିହାତି ଏଇଠି ଗୋଟେ ପୂର୍ଣ୍ଣଚ୍ଛେଦ ଆସୁଛି ନାରୀ ସଶକ୍ତିକରଣରେ। ତ ଏମାନେ ବହୁତ ଲୁକାୟତ ଅବସ୍ଥାରେ ଏଗୁଡ଼ା ସବୁ ଅଛନ୍ତି। ମୁଁ ତ ଚାହିଁବି ମୋର ନିଜର ଅଭିଜ୍ଞତାରୁ ଏସବୁ ଜିନିଷ ପର୍ଦ୍ଦାଫାଶ କରାଯାଉ ବହୁତ ଶୀଘ୍ର।
SHG ଇଏର ଲକ୍ଷ୍ୟ ଥିଲା କି ମହିଳାମାନେ ସଶକ୍ତିକରଣ ହେବେ, କେମିତି ଆଗକୁ ବଢ଼ିବେ, ତାଙ୍କ ପରିବାରକୁ ସମ୍ଭାଳି ପାରିବେ, ନିଜେ କିଛି ପଇସା ଇନକମ୍ କରିକି ନିଜ ଇଏରେ ନିଜ ଗୋଡ଼ରେ ଠିଆ ହେଇପାରିବେ, ଯେଉଁଟାକି ସେମାନେ କରିପାରୁନାହାନ୍ତି। ବିଜୁ ଜନତା ଦଳ ତାଙ୍କୁ ଏବେ ଗୋଟେ ଇଏ କରିଦେଇଛନ୍ତି, ଯେଉଁଥିରେ କି ପଇସା ବଣ୍ଟନ କରିକି ସେମାନେ ତାଙ୍କ ଦ୍ୱାରା କାମ ହାସଲ କରିଦେଉ। ହଁ, ସେଇଟା ତ ଠିକ୍ କଥା। ଏଇଠି ବାହାରକୁ ଦେଖିବେ ଆପଣ, ଆମର ସାଧାରଣ ରହିଛି ନାରୀ ଶକ୍ତି କେନ୍ଦ୍ର ପାଇଁ ଗୋଟେ ଟ୍ରେନିଂ ସେଣ୍ଟର ରହିଛି। ସେଠୁ ସେମାନେ ଟ୍ରେନିଂ ସେଣ୍ଟରରୁ ଲୋକ ଆସିକି ଶିକ୍ଷା ଦେଉଛନ୍ତି। ବାହାରେ ସବୁ ଜାଗାରେ ସେମାନେ ସ୍ୱାବଲମ୍ବୀ ହେଇଯାଇଛନ୍ତି, କିନ୍ତୁ ଓଡ଼ିଶାରେ ରାଜନୀତିରେ ଆମର ସେ ପୁରା ତାଙ୍କୁ ବ୍ୟବହାର କରୁଛନ୍ତି, ଦଳୀୟ କର୍ମୀ ହିସାବରେ କରାଉଛନ୍ତି ତାଙ୍କୁ। କେମିତି ସେ ଯିଏ SHG ଗ୍ରୁପ୍ର ଯେଉଁ କର୍ମୀମାନେ, ଦଳୀୟ କର୍ମୀମାନେ, ଦଳର ସେମାନେ ଅଛନ୍ତି, ସେମାନେ ବି ଏଇଟା ବୁଝିପାରୁନାହାନ୍ତି ଯେ ବିଜୁ ଜନତା ଦଳ ତାଙ୍କୁ କ'ଣ କେମିତି କେଉଁ ପ୍ରକାର ୟୁଜ୍ କରୁଛି। ସେମାନେ ତାଙ୍କୁ ସ୍ୱାବଲମ୍ବୀ କରିବା ପ୍ରଥମ ଉଦ୍ଦେଶ୍ୟ ଥିଲା, କିନ୍ତୁ ସେମାନେ ସ୍ୱାବଲମ୍ବୀ ନ ହେଇକି ସେମାନଙ୍କୁ ସେମାନେ ବ୍ୟବହାର କରୁଛନ୍ତି ଏଇଠି ପଇସା ବଣ୍ଟନ କରିବାରେ, ତାଙ୍କ ଭୋଟର ଇଏ କରିବାରେ, ସେଇଥିରେ ବ୍ୟବହାର କରୁଛନ୍ତି ଏମାନେ। ମୁଁ କହିବାକୁ ଚାହୁଁଛି କି ଯେଉଁମାନେ SHG ଗ୍ରୁପ୍ର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ନିଜେ ସଶକ୍ତିକରଣ ହୁଅନ୍ତୁ, ନିଜେ କେମିତି ଇନକମ୍ ସୋର୍ସ ଆଣନ୍ତୁ, ନିଜ ପରିବାରକୁ ଇଏ କରନ୍ତୁ, ନା କି ବିଜୁ ଜନତା ଦଳର ଏଇ ଘଟିଆ ଚାଲରେ ପଶିକି ନିଜକୁ ନିଜ ତାଙ୍କ ପାଖରେ ବିକ୍ରି କଲା ଭଳିଆ କାମ କରିକି ତାଙ୍କରି କାମରେ ନିଜକୁ କେବଳ ସେ ଏବେ ଦେଖିବାକୁ ଗଲେ ସବୁଠି ସେମାନେ SHG ଗ୍ରୁପ୍ରୁ ଏମିତି କରିଦେଇଛନ୍ତି କି ସେଇ ମହିଳାମାନଙ୍କୁ ନେଇକି ହିଁ ସେମାନେ ଭୋଟର ତାଙ୍କ ଭାବୁଛନ୍ତି, ତାଙ୍କର ଭୋଟର ଟିମ୍ଟା ହେଉଛି ସେ ମହିଳା ଟିମ୍। ଆଉ ସେମାନଙ୍କୁ ନେଇକି ପଇସା ବଣ୍ଟନଠୁ ଆରମ୍ଭ କରିକି ରାଲିଠୁ ଆରମ୍ଭ କରି ସବୁ ପ୍ରକାର କାମ ସେମାନେ ସେଇ ମହିଳା ଇଏରେ କରାଉଛନ୍ତି। ପୁରା କଳା ଅଧ୍ୟାୟ କହିବ କ'ଣ, ସିଏ ତ ସେୟା କରୁଛନ୍ତି। ଆଉ ଏ ମହିଳାମାନେ ବି କିଛି ଜାଣିପାରୁନାହାନ୍ତି ନା ଜାଣିକି ଅବୁଝା ହେଇକି ରହୁଛନ୍ତି କି ଭାବୁଛନ୍ତି କି କେତେ ପଇସା ଏମିତି ସେମାନେ ପାଉଛନ୍ତି। ଏମିତି ବରଂ ସଶକ୍ତିକରଣ ନିଜେ କରିଲେ ବହୁତ ତାଠୁ ଭଲ ସେମାନେ କରିପାରନ୍ତେ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ବିଜେଡି ଦଳୀୟ କର୍ମୀ ଭାବେ ବ୍ୟବହାର କରି କି ବାର୍ତ୍ତା ଦେଉଛି? ଏମାନଙ୍କୁ ନେଇ ଭୋଟ ବ୍ୟାଙ୍କ ତିଆରି କରିବା କେତେ ଦୂର ଠିକ୍?
ଆକ୍ଚୁଆଲି ସେଇଟା ତ ପୁରା ମୁଁ କହିବି ନିହାତି ଭୁଲ ହେଇଛି। ରାଜନୀତି ଗୋଟେ ମାନେ ଯଦି ଗୋଟେ ବିଜନେସ୍ ହିସାବରେ ସେମାନେ ପଇସା ବାଣ୍ଟିକି କାହାକୁ ଗୋଟେ SHG group କଲେ ମହିଳାମାନଙ୍କର ଆତ୍ମନିର୍ଭରଶୀଳ ପାଇଁ, ସେମାନଙ୍କୁ ଯଦି ସେମାନଙ୍କ ଦ୍ୱାରା ସେମାନଙ୍କ ସାହାଯ୍ୟରେ ସେମାନେ ଯଦି ପଇସା ବାଣ୍ଟିକି ରାଜନୀତି କରିବେ, ଭୋଟ ନେବେ, ତାହେଲେ ସେଇଟା ନିହାତି ଭୁଲ। ଥିମ୍ଟା ଥିଲା ତ ଆମ ଓଡ଼ିଶାର ଉନ୍ନତି ହଉ, ଆମ ଓଡ଼ିଶାରେ ସମସ୍ତେ ମହିଳାମାନେ ବି ଆତ୍ମନିର୍ଭରଶୀଳ ହେଇ ସେମାନେ ରୋଜଗାର କିଛି କରନ୍ତୁ, ଆଉ ସେମାନେ ନିଜ ମାନେ ଗୋଟେ ଘର ବି ଚଳେଇ ପାରିବେ, ଏ ହିସାବରେ ଥିମ୍ ଥିଲା। କିନ୍ତୁ ଏବେ ଯେଉଁ ସିଚୁଏସନ୍ ହେଉଛି, ଆଗକୁ ପଇସା ବାରମ୍ବାର ନେଇ ସେମାନଙ୍କୁ ଶିଖାଯାଉଛି ଯେ ତୁମେ ମିନ୍ସ ଅପ୍ରୀତିକର କାମ କର, କାହିଁକିନା ଗୁଣ୍ଡା ଗର୍ଦି ଆଉ ଏ ଯେଉଁ ହିଂସା ଚାଲୁଛି, ମାନେ ବିନା କାରଣରେ ରାଜରାସ୍ତାରେ କାହାକୁ କିଏ ଟାଣି ଟାଣି ନେଉଛି ତ କାହାର ଇଜ୍ଜତ ବି ଯାଉଛି। ଆଉ ବାକି ସରକାର ଯଦି ବି ଚିନ୍ତା କରିଥିଲେ ଯେ ଗୋଟେ ଭଲ ସୁନ୍ଦର ଓଡ଼ିଶା କରିବା ପାଇଁ, କିନ୍ତୁ ଏଥିରେ ଯଦି ଚିନ୍ତା କରିଥିଲ ତୁମେ ନିଜେ ମାନେ ସେଇଟାକୁ ତାର ସତ୍ୟାସତ୍ୟ ଜାଣି ସେଇଟା ପରୀକ୍ଷା ନିରୀକ୍ଷା କରି ସେଇଟା କେଉଁ ରାସ୍ତାରେ ଯାଉଛି ସେଇଟାକୁ। ମୁଁ ମୋର ଗୋଟେ ମହିଳା ହିସାବରେ ବାର୍ତ୍ତା ଦେବି ଯେ ତୁମେ ପୁରୁଷ ନାରୀ ଭିତରେ ଆଜିକା ଯୁଗରେ କିଛି ଡିଫରେନ୍ସ ନାହିଁ। ତୁମେ ମହିଳା ହୋଇ ଯଦି ଗୋଟେ ନାରୀ ହେଉଛି ନାରାୟଣୀ, ସିଏ ସବୁ କିଛି ଠିକ୍ ଠାକ୍ ଚିନ୍ତା କରି ଯେ କେଉଁ ରାସ୍ତାଟା ଭଲ, କେଉଁ ରାସ୍ତାଟା ଖରାପ ଚିନ୍ତା କରି ସେମାନଙ୍କ କଥାରେ ନ ଯାଇ ନିଜ ବୁଦ୍ଧିରେ ସବୁ ସେମାନେ ନିଜ ଇଚ୍ଛା ମାନେ ନିଜ ବୁଦ୍ଧି ଆଉ ନିଜ ଚିନ୍ତା ଲଗାଇ ସେମାନେ କେମିତି ଆଗକୁ ଭଲ କାମ କରିବେ, ଆଉ ଆମ ଓଡ଼ିଶା ପାଇଁ ଓଡ଼ିଶାର କିଛି ଉନ୍ନତି ହେବ, ଆଉ ନିଜ ମାନେ କାହାରି କଥାରେ କଥା ଶୁଣି ପଥଭ୍ରଷ୍ଟ ନ ହେବେ, ମୁଁ ଏତିକି ସେମାନଙ୍କୁ ଅନୁରୋଧ କରିବି। ମୋ ତରଫରୁ ମୁଁ ଏତିକି ଅନୁରୋଧ କରିବି।
ଆଜ୍ଞା, SH group ତିଆରି ହେଇଥିଲା ମହିଳାକୁ ସଶକ୍ତିକରଣ କରିବା ଏବଂ ନିଜ ଗୋଡ଼ରେ ଠିଆ କରିବା ପାଇଁ ଏବଂ ନିଜେ କିଛି ପଇସା ଇନକମ୍ କରି ଘର ଚଳାଇବା ପାଇଁ। କିନ୍ତୁ ଏ ବିଜେଡ଼ି ସରକାର SH ଗ୍ରୁପକୁ 400 500 ଟଙ୍କା ପର ଭୋଟ ଦେଇ ଭୋଟ କିଣୁଛି। ଯେ SH ଗ୍ରୁପରେ 10 15 ଜଣ ରହୁଛନ୍ତି, ତାଙ୍କୁ 4000 5000 ଦେଇକି ତାଙ୍କର ସମ୍ପୂର୍ଣ୍ଣ ଭୋଟଟିକି ସେମାନେ କିଣିବାକୁ ହାଇଜାକ୍ କରୁଛନ୍ତି। ଏବଂ ବିଜେଡ଼ି ସରକାର SHG ମାନଙ୍କୁ ମାନେ କର୍ମଠ କରିସାରିଲାଣି। ଖାଲି ପିଠା ଯୋଜନା, ଚାଉଳ ଯୋଜନା, ଏ ଯୋଜନା କରିକି ତାଙ୍କୁ ସୀମିତ ରଖି ତାଙ୍କୁ ପଇସା ଦେଇକି ତାଙ୍କ ଭୋଟଟା କେମିତି ହାତେଇବ ସେ ଚିନ୍ତା ଏ ବିଜେଡ଼ି ସରକାର କରୁଅଛି। ହଁ, ନିଶ୍ଚୟ ନାରୀ ସଶକ୍ତିକରଣ କେଉଁଠି ହେଉଛନ୍ତି ଆପଣ କୁହନ୍ତୁ? ଓଡ଼ିଶାର ନାରୀ ସଶକ୍ତିକରଣ କ'ଣ ଅଛି? ଓଡ଼ିଶାର ଲୋକ ଯାଉଛନ୍ତି, ନାରୀ ବାହାରୁ ଯାଉଛନ୍ତି ଶ୍ରମିକ ଖଟିବା ପାଇଁ, ତାଙ୍କୁ 200 400 ଟଙ୍କା ଦେଇକି ତାଙ୍କ ମୁଣ୍ଡ କିଣି ଦେଉଛନ୍ତି। ନାରୀ ସଶକ୍ତିକରଣ ହେବେ କେମିତି? ସିନା କିଛି କାମ କରି କିଛି ଇନକମ୍ କଲେ ସଶକ୍ତିକରଣ ହେବେ। ସଶକ୍ତିକରଣ ପଥଭ୍ରଷ୍ଟ ତ ନିଶ୍ଚୟ ହେଉଛନ୍ତି। ଏ ଯେଉଁ SHG group କରାହେଇଥିଲା କାହିଁକି? ତାକୁ କାମରେ ଚାଲୁଛି କ'ଣ? ସେଇଟା ଯେଉଁ କାମରେ SHG ଗ୍ରୁପଟି ଖୋଲା ହେଇଥିଲା ବା SHG ଗ୍ରୁପଟି କରାହେଇଥିଲା, ସେ କାମରେ ଯାଉଛି କି? ତାଙ୍କୁ ଲାଞ୍ଚ ଦେଇକି ଏ କାମଟି କରୁଛନ୍ତି। ଯେଉଁଠି ରାଲି ହେଲା ତାଙ୍କୁ 100 200 ଟଙ୍କା ଦେଇକି ନେଇଯିବା, ତାଙ୍କୁ ପୁଡ଼ିଆଟି ଦେଇଦେବା, ସେ ବି ଶାନ୍ତିରେ ଘରକୁ ଗଲେ। ମହିଳାମାନଙ୍କୁ ପଇସା ଦେଇକି ପାଟିଚୁପ୍ କରୁଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ ମହିଳାମାନଙ୍କୁ ପ୍ରଥମେ ନାରୀ ସଶକ୍ତିକରଣ, ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ, ସେଇ ଓମେନ୍ ମାନଙ୍କୁ ସଶକ୍ତିକରଣ କରିବା ପାଇଁ, ସ୍ୱାଭିମାନ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଉଦ୍ଦେଶ୍ୟରେ SHG group ଗଢ଼ିଥିଲା, ଆଜି ସେ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ନାହିଁ। ବିଜୁ ଜନତା ଦଳର ମୋଟୋ ନାରୀମାନଙ୍କୁ କେମିତି ବ୍ୟବହାର କରିବ ଇଲେକ୍ସନ୍ ଟାଇମ୍ରେ। ଆଉ ଆଜି ଓଡ଼ିଶା ସରକାର ଆଜି ଓଡ଼ିଶାରେ ନାରୀ ନିର୍ଯାତନା ହେଉ, ଆଜି ଗଣଦୁଷ୍କର୍ମ ହେଉ, ଆଜି ପିପିଲି ବେବିନା ଠାରୁ ଆରମ୍ଭ କରି କୁନ୍ଦୁଲି ପେଡ଼ିଟା ଠାରୁ ଆରମ୍ଭ କରି ପରି କୁନି ଝିଅ ଠାରୁ ଆରମ୍ଭ କରି ଆଜି ଅର୍ଚ୍ଚନା ନାୟକରେ ବିଜୁ ଜନତା ଦଳର ଗଣ୍ଡା ଗଣ୍ଡା ମନ୍ତ୍ରୀ ବିଧାୟକମାନେ ଆଜି ସମ୍ପୃକ୍ତ ଅଛନ୍ତି। ଆଉ ଯେଉଁ ନାରୀ ସଶକ୍ତିକରଣର ଦ୍ୱାହି ଦେଇ ବିଜୁ ଜନତା ଦଳ SHG group ତିଆରି କରିଥିଲା, ଆଜି ସେଇ ବିଜୁ ଜନତା ଦଳ ଆଜି ଭ୍ରଷ୍ଟାଚାରୀ ହେଇଯାଇଛି। ନାରୀମାନଙ୍କୁ, ମହିଳାମାନଙ୍କୁ ବ୍ୟବହାର କରିବା ପାଇଁ ଆଜି SHG group ମାଧ୍ୟମରେ ଆଜି ପୁଳା ପୁଳା କଳା ଟଙ୍କା ଆଜି ବାଣ୍ଟୁଛି। ଆଉ ସେଇ ନାରୀମାନଙ୍କର ଯେଉଁ ସ୍ୱାଭିମାନ, ଯେଉଁ ସ୍ୱାଧୀନତାକୁ ଟଙ୍କା ମାଧ୍ୟମରେ କିଣିବା ପାଇଁ ବିଜୁ ଜନତା ଦଳ ଆଜି ଚେଷ୍ଟା କରୁଛି ଏବଂ ଏହା ଗଣତନ୍ତ୍ର ପାଇଁ ସୁସ୍ଥ ବାତାବରଣ ନୁହଁ, ଗଣତନ୍ତ୍ର ପାଇଁ ବିପଦ ଏବଂ ନାରୀମାନେ ଏଇଭଳି ମାଧ୍ୟମରେ କେବେ ସଶକ୍ତିକରଣ ହେଇପାରିବେନି, ସ୍ୱାବଲମ୍ବୀ ହେଇପାରିବେନି।
ଦଳୀୟ କର୍ମୀ ଭାବେ ବ୍ୟବହାର କରିବା ଆଉ ତାଙ୍କ ହାତରେ ନିର୍ବାଚନ ଟଙ୍କା ବାଣ୍ଟିବା, ଏହା କ'ଣ ସ୍ୱୟଂ ସହାୟକ ଗୋଷ୍ଠୀର ଲକ୍ଷ୍ୟ ଥିଲା କି? ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି।
ନମସ୍କାର,